ଖଲ୍ଲିକୋଟ ଏନ୍ଏସି ପରିସରରେ ବସ୍ତି ବାସିନ୍ଦାଙ୍କ ଭୂମି ଅଧିଗ୍ରହଣ ଓ ପ୍ରମାଣପତ୍ର ପ୍ରଦାନ ଓ ବିଜୁ ଆଦର୍ଶ କଲୋନୀ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କର୍ମଶାଳାରେ ରାଜ୍ୟ ଜାଗା ମିଶନର ପ୍ରତିନିଧି ଶାଶ୍ୱତୀ ମିଶ୍ର ଯୋଗଦେଇ ରାଜ୍ୟ ସରକାର ତଥା ନବୀନ ବାବୁଙ୍କ ଏକ ଯୁଗାନ୍ତକାରୀ ଯୋଜନା 1917 ମସିହାରୁ ଆରମ୍ଭ ହୋଇଥିବା ଜାଗା ମିଶନ ଯୋଜନାରେ ବହୁ ଭୂମିହୀନ ଲୋକ ଉପକୃତ ହେଲେଣି। ବର୍ତ୍ତମାନ ବିଜୁ ଆଦର୍ଶ କଲୋନୀ କରାଯାଇ ସମସ୍ତ ମୌଳିକ ସୁବିଧା ରହିତ ବ୍ୟବସ୍ଥା ହାତକୁ ନିଆଯାଇଛି ବୋଲି ପ୍ରକାଶ କରିଥିଲେ। ଉକ୍ତ କର୍ମଶାଳାରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଲିଲି ସାହୁ, ଖଲ୍ଲିକୋଟ ଏନ୍ଏସିର ପୂର୍ବତନ ନଗରପାଳ ରାମମୋହନ ପଣ୍ଡା, ଖଲ୍ଲିକୋଟ ନଗର ବିଜେଡି ସଭାପତି ନରେନ୍ଦ୍ର କୁମାର ପାତ୍ର, 1 ନମ୍ବର କାଉନସିଲର ପ୍ରଦୀପ କୁମାର ପଟ୍ଟନାୟକ ସମେତ ସମସ୍ତ କାଉନସିଲର ଯୋଗଦେଇଥିବା ବେଳେ ବହୁ ମହିଳା ହିତାଧିକାରୀମାନେ ଜାଗା ମିଶନ ପ୍ରମାଣପତ୍ର ମିଳିବାରେ ବିଳମ୍ବ ଓ ପ୍ରଦତ୍ତ ଜାଗା ବାସୋପଯୋଗୀ ହୋଇପାରୁନଥିବା ବେଳେ 82 ଗୋଟି ଭୂମିହୀନ ଲୋକ ଦେବୋତ୍ତର ଜମିରେ ରହିଥିବା ଯୋଗୁଁ ସେମାନଙ୍କୁ ଘରର ପ୍ରମାଣପତ୍ର ମିଳୁନଥିବା ଅଭିଯୋଗ କରିଥିଲେ।
ମହୋଦୟ, କାଉନସିଲର ଭାଇ ଭଉଣୀମାନେ, ଏଠିକାର ବାସିନ୍ଦାମାନେ ସମସ୍ତେ ଜାଗା ମିଶନକୁ ଏତେ ସୁନ୍ଦର ଭାବରେ ସାହାଯ୍ୟ ସହଯୋଗ କରି ଆଜି ଗୋଟେ ସୁନ୍ଦର ରୂପ ଦେବା ନିବେଦନ ରଖିବି ଯେ ଯଦି ଆମର ଯେତେ ଶୀଘ୍ର ହେବ ସେମାନଙ୍କୁ ମଧ୍ୟ ପଟ୍ଟା ଦିଆଯାଇପାରିବ ଆଉ ଜମି ଅଧିକାର ଦିଆଯାଇପାରିବ। ଆପଣମାନେ ସନ୍ଦେହ ଥିଲା, ସତରେ କ'ଣ ପଟ୍ଟା ମିଳିବ? ସେ ଜିନିଷ ଏବେ ସତ ହେଇଛି, କାରଣ ଭୁବନେଶ୍ୱର ନୁହେଁ, ଆମର ଯେଉଁଠି ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯେତେ
ବିଧାୟିକା ଏବଂ ଏହାର ପ୍ରତିନିଧି ଏବଂ ପ୍ରତିନିଧି, ସମସ୍ତ ସାଧାରଣ ଏବଂ ସମସ୍ତ ଭାଇମାନେ ଏବଂ ତାଙ୍କ ସହିତ ସେ ଆଲୋଚନା କରୁଛନ୍ତି ଏବଂ ଭୁବନେଶ୍ୱର ନେଇକି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାଇବେ ଏବଂ ତାହା କିପରି ସୁବିଧା ଭାବରେ ଆପଣ ସେ ପଟ୍ଟା ପାଇବେ, ସିଏ ଚେଷ୍ଟା କରୁଛନ୍ତି ଏବଂ ଆମେ ସମସ୍ତେ।
ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।